ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର ଭଗ୍ନ ସଂଖ୍ୟାର ଭାଗଫଳ ବା ହରଣ। ଫାଷ୍ଟ ପଢ଼ିଥିଲେ ଗୁଣନ, ଏବେ ପଢ଼ିବା ହରଣ। କ'ଣ ପଢ଼ିବା ନା ଭାଗଫଳ ସ୍ଥିର କରିଦେଇଛି। ଭାଗଫଳ ମାନେ ଆର ଯେଉଁ ଭଗ୍ନ ସଂଖ୍ୟା ଦେଇଛି, ଗୋଟେ ଦେଇଛି ନର୍ମାଲ ସଂଖ୍ୟା, ଆଉ ଗୋଟେ ଦେଇଛି ଭଗ୍ନ ସଂଖ୍ୟା। ତ ତାର ହରଣ କେମିତି କରିବା ନା 12 ବା 12 ହରଣ 3 ବାଇ 4, 12 ହରଣ 3 ବାଇ 4। ହରଣଟାକୁ ଆମେ କ'ଣ କରିବା ନା ଏଠି ଆମେ ଗୁଣନ କରିବା। ହରଣଟା ଯେତେବେଳେ ଗୁଣନ କରିବା, ଏଇ ଯେଉଁ ଭଗ୍ନାଂଶଟା ଅଛି 3 ବାଇ 4 ଅଛି, ସେଠି ହେବ 4 ବାଇ 3, ବା ଏଇଟା କ'ଣ ନା 3 ବାଇ 4ର ବ୍ୟତିକ୍ରମ। ତାମାନେ ଯେତେବେଳେ ଏଇଟା ହରଣ ଅଛି ଏଠି, ଯେତେବେଳେ ସେଇଟାକୁ 3 ବାଇ 4ଟା ଏଠି କ'ଣ ପୂର୍ବରୁ ହରଣ ଅଛି, ସେଇଟା ଯେତେବେଳେ ଏଠି ଗୁଣନ ହେଇଯିବ, ଏଠି ତାର ବ୍ୟତିକ୍ରମଟା 3 ବାଇ 4ଟାକୁ 4 ବାଇ 3 ହେଇଯିବ। ଆମେ ହରଣଟାକୁ ଗୁଣନ କରିପାରିବା। ଏଇ ଭଗ୍ନାଂଶଟାକୁ ଆମେ କ'ଣ କରିବା ନା ଲବଟାକୁ ହର ପାଖକୁ ନେଇ ଆସିବା, ହରଟାକୁ ଲବ ପାଖକୁ ନେଇ ଆସିବା, ଯାହାକି ଆକୁ କୁହାଯାଏ 3 ବାଇ 4ର ବ୍ୟତିକ୍ରମ ବା ବ୍ୟୁତ୍କ୍ରମ କୁହାଯାଏ। ତ ଆମେ ଏଇଠି କ'ଣ କଲେ ନା 12 ଇଣ୍ଟୁ 4 ବାଇ 3, ମାନେ 3କୁ 12ରେ କାଟିଦେଲେ 4, ତାମାନେ 4 into 4 is equal to କେତେ ହେଲା? 16। ଇଏ ସେମିତି ଦେଇଛି, ତାହେଲେ 8 ହରଣ 7 ବାଇ 3, ସେଠି ହେଇଯିବ 8 ଗୁଣନ 7 ବାଇ 3ଟା କ'ଣ ହେଇଯିବ? 7 ବାଇ 3ର ବ୍ୟତିକ୍ରମଟା କ'ଣ ହେଇଯିବ? 3 ବାଇ 7। ତାମାନେ 8ରେ 3 ଗୁଣିଦେଲେ କେତେ ହେଇଯିବ? 8 into 3 by 7, 24 by 7। ସେମିତି ଏଇଟା ସେମିତି ଅଛି, 4 ହରଣ 8 ବାଇ 5, ତାହେଲେ 4 ହରଣ 5 ବାଇ 8 କେତେ ହେଇଯିବ? 5 ବାଇ 8। ତାହେଲେ 4 ଗୁଣନ 5 ବାଇ 8 ଯେତେବେଳେ ହେଇଯିବ, ଆମେ ଏଠି କ'ଣ କରିବା? 4 ଇଣ୍ଟୁ 5 ବାଇ 8, ମାନେ 4 1 4, 4 2 8, ତାହେଲେ ଏଠି ହେଇଯିବ କ'ଣ? 5 ବାଇ 2। ଏଠି ଆନ୍ସର କ'ଣ ହେବ? 5 ବାଇ 2। ତାପରେ ସେମିତି ଏଠି 3 ହରଣ ଦେଇଛି, 3 ଗୁଣନ ହେଇଯିବ, ଏଇଟା ହେଇଯିବ 3 ଦୁଣେ 6, 7 by 3, 7 by 3 is equal to 3 into ଗୁଣନ ହେଇଗଲେ 3 ବାଇ 7, ତାମାନେ 9 ବାଇ 7। ତାପରେ ଏଇଟା ସେମିତି ଅଛି, ତାମାନେ 5 ହରଣ 7 21, 4 25 ବାଇ 7, ଗୁଣନ ହେଇଗଲେ 5 ଇଣ୍ଟୁ 25 ବାଇ 7ଟା କ'ଣ ହେଇଯିବ? 7 ବାଇ 25, ମାନେ 5 5 25, 7 ବାଇ 5 ହେଲା କ'ଣ ଆନ୍ସର। ତାପରେ ଇଏ ବି ସେମିତି ଦେଇଛି, 2 ନମ୍ବର ଭାଗଫଳ ସ୍ଥିର କର, 7 ବାଇ 3। ଇଏ ସେମିତି ଫାଷ୍ଟ ଭଗ୍ନାଂଶ ଦେଇଛି, ସେକେଣ୍ଡ ଲେଟର ଦେଇଛି। ତ ଆମେ ସେଠି କ'ଣ କରିବା ନା ଏଠି 7 ବାଇ 3 ହରଣଟା ହେଇଗଲେ ଗୁଣନ, ଏଠି 2 ଯେଉଁ ଅଛି, ଖାଲି 2 ଅଛି, 2 ବାଇ 1 ଅଛି, ତାହେଲେ ଏଠି ଗୁଣନ ହେଇଗଲେ 1 ବାଇ 2 ହେଇଯିବ। ତାହେଲେ 7 into 1 by 3 into 2, 7 by 6। ଇଏ ସେମିତି ଅଛି, 3 ବାଇ 7, ଏଠି ହରଣ ଅଛି, ହରଣଟା ଗୁଣନ ହେଇଯିବ। ଇଏ 8 ବାଇ 7ର ବ୍ୟତିକ୍ରମଟା ହେଇଯିବ 7 ବାଇ 8, 7 7 କଟିଗଲା, ତାହେଲେ ଆନ୍ସର କେତେ ହେବ? 3 ବାଇ 8। ତାପରେ ସେମିତି ଏଇଟା ଅଛି, 2 3 6, 7 ବାଇ 2 ହରଣ 8 by 3 is equal to 7 by 2 into 3 by 8। 8 by 3ର ବ୍ୟତିକ୍ରମଟା 3 ବାଇ 8 ହେଇଯିବ। ତାମାନେ ହେଇଗଲା 7 21 ବାଇ 2 ଅଷ୍ଟା 16। ତାପରେ ଇଏ ସେମିତି ଅଛି, 3 ଚଉ 12 1 13, 13 ବାଇ 3 ହରଣ 3, 13 ବାଇ ଇଣ୍ଟୁ 1 ବାଇ 3, ଯେହେତୁ ଏଠି ତଳେ 1 ଅଛି। ତାପରେ 13 ବାଇ 9। ତାପରେ 2 3 6 1, 7 ବାଇ 2 ହରଣ 4, 7 ବାଇ 2 ଗୁଣନ 1 ବାଇ 4, 7 ବାଇ 8। ତାପରେ ଦେଇଛି ଏଇଟାକୁ ସେମିତି ଭାଗଫଳ ସ୍ଥିର କର, 2 by 5 into 1 by 2, ସେଟା ହେଇଯିବ 2 ବାଇ 1 ବାଇ 2, ଦୁଇ ଦୁଣେ 4 ବାଇ 5। ଇଏ ସେମିତି 3 by 7 into 8 by 7କୁ 7/8, 7 7 କଟିଗଲା, 3/8। ତାପରେ ଏଇଟା ହେଉଛି 3.1/2, 2 3 6 କେ 7/2 ହରଣ 8/3, 7/2 ହରଣଟା ଗୁଣନ ଏଇଟା 3/8, 7 3 21, 8 ଦୁଣେ 16। ଏଇଟା ସେମିତି 2/5 ହରଣ 2 କେ 2 1, 3/2 is equal to 2/5 into 2/3। ତାମାନେ ଗୁଣିଦେଲେ 2 4, 5 3 15। ଆମେ ୟାକୁ ଗୁଣ ନେଇକରି କଲେ ହେବ, ମୁଁ ଡାଇରେକ୍ଟ ଏଇଠି ଲେଖିଦେଉଛି। ତ ତାପରେ ହେଉଛି 2 ଦୁଣେ 4 1, 5/2 ହରଣ 5 1 5 1, 6/5, 5/2 ଗୁଣନ 6/5 ଯେ ହେଉଛି 5/6, ତାହେଲେ 25/12 ହେଲା ଆନ୍ସର। ତାପରେ ହେଉଛି 3/5 ମିଟର ଦୀର୍ଘ ଫିତାରୁ 1 by metre 5 by metre ଦୀର୍ଘ କେତେ ଖଣ୍ଡ ଫିତା? ତାମାନେ ମୋଟ ଫିତା ହେଉଛି କେତେ ଅଛି? 3/5 ମିଟର। ଆମେ କରିବା 1/5 ମିଟର କେତେ ଖଣ୍ଡ ନା 3/5ରେ 1/5 ହରିବା, କେତେ ଖଣ୍ଡ ଆଣିବା? ତାମାନେ 3/5 into 5/1, ତାମାନେ 15/5। ମୋଟ 3 ଖଣ୍ଡ ଫିତା ପାଇବା।